ଆମେ ଦେଖିଛୁ ଅତୀତରେ ମଧ୍ୟ ଯେତେବେଳେ ତାଙ୍କର ଅଧ୍ୟକ୍ଷ ଏଠିକି ଆସିଥିଲେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଦଳର ଉପାଧ୍ୟକ୍ଷ ଥିଲାବେଳେ ବରଗଡ଼ ଆସିଥିଲେ, କହିଲେ ଆଜ୍ଞା ମୁଁ ଓଡ଼ିଶାର ଚାଷୀଙ୍କର ମସିହା ହେଇକରି ଯିବି। ଗୋଟିଏ ଚିଠି ଲେଖିଲେନି, ଗୋଟିଏ ପ୍ରଶ୍ନ ଉଠେଇଲେନି। ସେଇଟା ମଧ୍ୟ ଆଜି ମଧ୍ୟ ଓପନ ଡିବେଟ୍ରେ ଆମେ ପ୍ରଶ୍ନ ପଚାରୁଛୁ, କ'ଣ ରାହୁଲ ଗାନ୍ଧୀ ମାନ୍ୟବର ତାଙ୍କର ସଭାପତି ପାର୍ଲାମେଣ୍ଟ ଭିତରେ କ'ଣ ପ୍ରଶ୍ନ ଉଠେଇଛନ୍ତି ଓଡ଼ିଶା ପାଇଁ ଆମେ ପଚାରୁଛୁ। ଭାରତୀୟ ଜନତା ପାର୍ଟିକୁ ମଧ୍ୟ କହୁଛୁ, ଭାରତୀୟ ଜନତା ପାର୍ଟି
ଆପଣ ବି ଆପଣ କହୁଛନ୍ତି 14 ବର୍ଷ, ବାକି 5 ବର୍ଷ ହିସାବ କରିଛନ୍ତି 19 ବର୍ଷର, ଯୋଉ 1999ରୁ 2004 ପର୍ଯ୍ୟନ୍ତ ଆପଣ ଥିଲେ ଏନଡିଏରେ, ସେ 5 ବର୍ଷରେ ସବୁ ଡେଭଲପମେଣ୍ଟ ହେଇଛି?
ନାଇଁ। ଶୁଣନ୍ତୁ, ଆମେ ତ ସେ କଥା କହୁନୁ।
ନା ହେଇଛି ତ, ସେ 5 ବର୍ଷରେ ହେଇଛି ବାଜପେୟୀଙ୍କ ସମୟରେ।
ଆମେ ଶୁଣନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ତାକୁ ଆମେ କହିବା କଥା ହଉଛି, ଏନଡିଏ ସରକାର ହଉ ବା ୟୁପିଏ ସରକାର ହଉ, ଉଭୟ ସରକାର ଓଡ଼ିଶା ପ୍ରତି କର୍ଣ୍ଣପାତ କରିନାହାନ୍ତି।
ହଁ, ସେ 5 ବର୍ଷରେ ହେଇଛି।
ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଆଜି ଯୋଉ କଥା ହଉଛି, ଭାରତୀୟ ଜନତା ପାର୍ଟି ଭିତରେ ତ ଗର୍ବ ଅହଙ୍କାର କଣ ପାଇଁ?
ଆପଣଙ୍କର ମନ୍ତ୍ରୀ ଥିଲେ, 4ରୁ 5 ମନ୍ତ୍ରୀ ଥିଲେ,
ଆପଣ ଓଡ଼ିଶା ପାଇଁ କଣ କରିଛନ୍ତି? ଆପଣ ଯଦି ବିଜୁ ଜନତା ଦଳ, ବିଜୁ ଜନତା ଦଳ, ଆଜ୍ଞା ଶୁଣନ୍ତୁ ଆଜ୍ଞା, ନିଜେ ଛାପିବା ପାଇଁ କିଛି ବି ଛାପିବେ।
ପୁରା ଗୋଟେ ବହିଟେ ଦେଇଛନ୍ତି ଓଡ଼ିଶା ପାଇଁ, କଣ କରିଛନ୍ତି? ବହିଟେ ଛାପିଛନ୍ତି। ହଁ
କହିଲେ ଆଜ୍ଞା ଆମେ ଅଧିକା ଅର୍ଥ ଦଉଛୁ। କଣ ଆପଣ ଅର୍ଥ ଦଉଛନ୍ତି?
ହଁ, ନାଇଁ, 1,96,000 କୋଟି ଟଙ୍କା ଦେଇଛନ୍ତି ନା ନାଇଁ ଅନୁଦାନ?
ନାଇଁ, ସେଟା ତ ଦୟା କରିକି ଦଉନାହାନ୍ତି, ସିଏ ତାଙ୍କର ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ।
ହଁ, ନାଇଁ, ଆପଣ କହୁଛନ୍ତି ତଥ୍ୟ ଭୁଲ ଯେ ସେଥିପାଇଁ।
ଶୁଣନ୍ତୁ ଆଜ୍ଞା, ଏତେ ବଡ ବଡ ହୋର୍ଡିଂ ଲାଗୁଛି, ମୁଁ ଦୁର୍ଗାଶିଷ ବାବୁ ଆଜି ଦର୍ଶକ ଦେଖୁଛନ୍ତି, ଗୋଟେ ପ୍ରଶ୍ନ ପଚାରୁଛି ଆଜ୍ଞା, ଏତେ ବଡ ବଡ ହୋର୍ଡିଂ ଲାଗିଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ଯେତେବେଳେ ମାନେ କହୁଥିଲେ, ସିଧା ପ୍ରସାରଣ କରି କହୁଥିଲେ, କହିଲେ ସ୍ୱଚ୍ଛ ଭାରତ କଥା ଯେତେବେଳେ ଗଜପତିଙ୍କୁ ଝାଡୁଦାର କହିଲେ, ଆଜ୍ଞା ଆପଣ କୁହନ୍ତୁ ସ୍ୱଚ୍ଛ, ମତେ ଗୋଟେ କଥା କୁହନ୍ତୁ, ସ୍ୱଚ୍ଛ ଭାରତ ଅଭିଯାନରେ କେନ୍ଦ୍ର ସରକାର 50 ଟଙ୍କାଟାରେ 50 ପଇସା ଦେଲେ, ଆଉ 50 ପଇସା ରାଜ୍ୟ ସରକାର ଦଉଛି, ଅଧା ଅଧା 50% ସେୟାର ରହୁଛି।
ହଁ, ନା ଏଇଟା, ହଁ, ନାଇଁ, ସ୍ୱଚ୍ଛ ଭାରତର ରିଆଲିଟି କ'ଣ ବି ସେଇଟା ବହୁତ ପ୍ରଶ୍ନ ଆସୁଛି।
ତାହେଲେ ଆଜ୍ଞା ଶୁଣନ୍ତୁ, ତାହେଲେ କାହିଁକି ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗୁଛି ଏବଂ ଆମେ ପଇସା ଦଉଛୁ?
ସ୍ୱଚ୍ଛ ଭାରତ ଶୁଣନ୍ତୁ, ଶୁଣନ୍ତୁ, ସାରା ଦେଶରେ ସ୍ୱଚ୍ଛ ଭାରତରେ ଆମେ 40% ବି ଆଚିଭ୍ କରିପାରୁନେ।
It is a central sponsored scheme.
ତଥ୍ୟ ଆପଣ ଦେଖନ୍ତୁ, ଭଲସେ ଜାଣିପାରିବେ ଆପଣ।
ଆମେ ମୋର କହିବା କଥା ହଉଛି, ଏଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ସଂଘୀୟ ବ୍ୟବସ୍ଥାରେ।
ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ଶରତ ରାଉତ, ଏଇ ଯୋଉ ଆସୁଛି, ଆମେ ଯୋଉ କେନ୍ଦ୍ର ରାଜ୍ୟ କଥା ଆସୁଛି, ବିଜେଡି ବିଜେପି କଥା ଆସୁଛି,
ଆପଣ ଦୟା କରୁନାହାନ୍ତି, ଆପଣ ଦୟା କରୁନାହାନ୍ତି ରଞ୍ଜିତ ବାବୁ।
ନା ନା, ଦୟା ଆମେ କରୁନୁ, ଦୟା ତ ଓଡ଼ିଶାବାସୀ କରିଛନ୍ତି ଆପଣଙ୍କୁ।
ରାଜ୍ୟର ସ୍ୱାର୍ଥ ଟିକେ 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 ଶ୍ରୀଯୁକ୍ତ ରାଉତ, ପ୍ଲିଜ ପ୍ଲିଜ, ଶ୍ରୀଯୁକ୍ତ ରାଉତ, ପ୍ଲିଜ ପ୍ଲିଜ, ଠାକୁର ଦାସ, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ।
ଆପଣଙ୍କର ଅପାରଗ ସ୍ଥାଣୁତା ପାଇଁ ଆପଣ ଅଯୋଗ୍ୟତା କହିପାରୁନାହାନ୍ତି।
ଶ୍ରୀଯୁକ୍ତ ରାଉତ, ଟିକେ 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 କହିବା ପାଇଁ ଦିଅନ୍ତୁ, ଟିକେ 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 କହିବା ପାଇଁ
ମୁଖ୍ୟମନ୍ତ୍ରୀ ତ 5 ମିନିଟ ପାଇଁ କୁହନ୍ତି, 15 ମିନିଟ ଦିଆଗଲା।
ଆଜ୍ଞା ମୁଖ୍ୟମନ୍ତ୍ରୀ ପାର୍ଲାମେଣ୍ଟର ସଦସ୍ୟ ନୁହନ୍ତି,
ଦିଅନ୍ତୁ
ଗୋଟିଏ ପ୍ରଶ୍ନ ହେଲା,
ଆଜ୍ଞା,
ଶାଳୀନତା ରକ୍ଷା କରନ୍ତୁ
ଆରେ ଆଜ୍ଞା, 5 ମିନିଟ କୁହନ୍ତି
ଟିକେ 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 ଟିକେ, please
ଆଜ୍ଞା,
ସଭାସମିତିରେ।
please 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 please
ଶାଳୀନତା ରକ୍ଷା କରନ୍ତୁ। ଶୁଣନ୍ତୁ ଆଜ୍ଞା,
ଶାଳୀନତା ମୁଖ୍ୟମନ୍ତ୍ରୀ
please please
ମୁଖ୍ୟମନ୍ତ୍ରୀ 5 ମିନିଟ
ଓଡ଼ିଆରେ
please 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 please,
କହିବେ କି 50 ମିନିଟ କହିବେ, ଆପଣଙ୍କୁ କିଛି ଯାଏ ଆସେ ନାହିଁ। ଦୟା କରିକି
ବାଧୁଛି
ଟିକେ
ଶାଳୀନତା ରକ୍ଷା କରନ୍ତୁ,
କି?
ଟିକେ, please please please
ଦୟା କରିକି ଶାଳୀନତା
ନା ନା,
please please please
ରକ୍ଷା କରନ୍ତୁ।
ବାଧୁଛି କି?
please please, Thakur Das, please
ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣ ଏମିତି ମନ୍ତବ୍ୟ ଦେଇପାରିବେ ନାହିଁ,
ନା, 5 minute ମୁଖ୍ୟମନ୍ତ୍ରୀ
please please please
ଆପଣ ଏମିତି
କୁହନ୍ତି, 15
please please please
ମନ୍ତବ୍ୟ ଦେଇପାରିବେ ନାହିଁ।
ମିନିଟ ଦେଇଛନ୍ତି,
please please please, Thakur Ranjit Das,
ମାନ୍ୟବର ମୁଖ୍ୟମନ୍ତ୍ରୀ, Please
ବାଧୁଛି କି?
Thakur Ranjit Das, please please.
please.
ନାଇଁ, ବର୍ତ୍ତମାନ ଗୋଟିଏ କଥା ହେଲା, ଯୋଉ ଯୁକ୍ତି ବିଜୁ ଜନତା ଦଳ ଉଠଉଛି ଯେ ଆମେ ଉଠେଇଥିଲେ କ'ଣ ହେଇଥାନ୍ତା ପାର୍ଲାମେଣ୍ଟରେ, ଏଇ ଯୋଉ 15 ମିନିଟ୍ ଆମେ ଆଲୋଚନା କରିଥାନ୍ତୁ କ'ଣ ଏଥିରେ ହେଇଥାନ୍ତା, ଆମେ ତ ଆଗରୁ ଆମ ଦାବି ସବୁଗୁଡ଼ିକୁ ଉପେକ୍ଷା କରାହେଇଛି, ତାହେଲେ 20 ଜଣ ସାଂସଦ ରହିକି ସେଠି କ'ଣ ଲାଭ ହେବ? ଆଉ ଇସ୍ତଫା ଦେଇକି ସବୁ ସାଂସଦ ଆସନ୍ତୁ, ସବୁ ସାଂସଦ ଇସ୍ତଫା ଦେଇକି ତୁରନ୍ତ ଆସିବା ଦରକାର, କାରଣ ଓଡ଼ିଶାର ସ୍ୱାର୍ଥ ପ୍ରତି ଯୋଉ ବିଶ୍ୱାସଘାତକତା କରିଛନ୍ତି ଆଜି, ସେ ତୁରନ୍ତ ଇସ୍ତଫା ଦେଇକି 20 ଜଣ ଏମପି ଆମର ଆବଶ୍ୟକ ନାହିଁ, କାରଣ ସେଠି କେହି କଥା ଶୁଣୁନାହାନ୍ତି, ଆବଶ୍ୟକ ନାହିଁ।
Correct correct.
ବିଜେପି ବିଜେଡି ଡିଲ୍ କଥା ଯୋଉ କଥା କହିଲେ ଆପଣ ଥରୁ ଥର ସହିତ ଆଲୋଚନା କରୁଛନ୍ତି, ଏଡ଼ି ଏଡ଼ିକା ଚାଲିଛନ୍ତି, ତେଜେଶ୍ୱର ବାବୁ ହୁଅନ୍ତୁ, ରଞ୍ଜିତ ବାବୁ ହୁଅନ୍ତୁ, ସେଠି ନବୀନ ପଟ୍ଟନାୟକ ମୋଦିଙ୍କର କ'ଣ ଡିଲ୍ ହେଇଛି ସେମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରତି କ୍ଷେତ୍ରରେ।
ଶ୍ରୀଯୁକ୍ତ ରାଉତ, ଏଇ ଯୋଉ